ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଗର୍ଭବତୀ ମହିଳାଙ୍କୁ ମିଳିବ ହୋଟେଲ ତରଫରୁ ବଡ଼ ପୁରସ୍କାର। ତେବେ କ'ଣ ରହିଛି ଆ ପଛରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ପ୍ରତ୍ୟେକ ଦମ୍ପତି ନିଜ ବିବାହ ପରେ ହନିମୁନ୍ ଯିବା ପାଇଁ ପ୍ଲାନିଂ କରିଥାନ୍ତି। ଏପରି କୌଣସି ସ୍ଥାନକୁ ବୁଲିବାକୁ ଯାଉଥିଲେ ଆପଣ ହୁଏତ ହୋଟେଲ ନିଶ୍ଚିତ ବୁକିଂ କରୁଥିବେ। କିନ୍ତୁ କେବେ ଭାବିଛନ୍ତି, ଯେଉଁ ହୋଟେଲ ବୁକିଂ କରିବା ପାଇଁ ଆପଣ ହଜାର ହଜାର ଟଙ୍କା ଦେଇଥାନ୍ତି, ଯଦି ସେହି ହୋଟେଲ ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦିଏ, ତେବେ ଆପଣଙ୍କୁ କେମିତି ଅନୁଭବ ହେବ? ଆପଣ ହୁଏତ ସ୍ୱପ୍ନରେ ଏପରି କଥା ଭାବିଥିବେ, କିନ୍ତୁ ଏହା ସତ୍ୟ ହେବା କଥା କେବେ ଭାବିନଥିବେ। ଏପରି ଏକ ହୋଟେଲ ରହିଛି ଯାହା ଆପଣଙ୍କଠାରୁ ପଇସା ନିଏ ଏବଂ ତାଠାରୁ ଡବଲ ପଇସା ଆପଣଙ୍କୁ ଦେଇଥାଏ। ତେବେ ଇସ୍ରାଏଲ ଏପରି ଏକ ହୋଟେଲ ନିଜର ଅଫର ରଖିଛି। ଏହି ଅଫର ନେବା ପାଇଁ ଆପଣଙ୍କୁ ଏକ ସର୍ତ୍ତ ମାନିବାକୁ ପଡ଼ିବ। ଏହି ହୋଟେଲକୁ ଆସି ଯଦି ଆପଣଙ୍କର ପତ୍ନୀ ଗର୍ଭବତୀ ହୋଇଯାଆନ୍ତି, ହୋଟେଲ ପକ୍ଷରୁ ଆପଣଙ୍କୁ 70 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ। ତେବେ ୟେହିଦା ନାମକ ନିଜର ଗ୍ରାହକଙ୍କ ପାଇଁ ଏପରି ଅଫର ଦେଇଛି। ଏହି ହୋଟେଲକୁ ଆସୁଥିବା ଦମ୍ପତି ଯଦି ହୋଟେଲ କର୍ତ୍ତୃପକ୍ଷଙ୍କ ଧାର୍ଯ୍ୟ ତାରିଖ ଦିନ ଗର୍ଭବତୀ ହୁଅନ୍ତି, ତେବେ ତାଙ୍କୁ ହୋଟେଲ ପକ୍ଷରୁ 70 ଲକ୍ଷ ପୁରସ୍କାର ଦିଆଯିବ। ଏହା ସହିତ ହୋଟେଲର ସମ୍ପୂର୍ଣ୍ଣ ଖର୍ଚ୍ଚ କାଟ କରାଯିବ। ଏହି ଅଫର କେବଳ 4 ବର୍ଷରେ ଥରେ ଲାଗୁ କରାଯାଏ। ଏହି ହୋଟେଲକୁ 29 ଫେବୃଆରୀ ଦିନ ଦମ୍ପତି ଆସି ହୋଟେଲରେ ରୁହନ୍ତି। ଯଦି କୌଣସି ମହିଳା ଗର୍ଭବତୀ ହୁଅନ୍ତି ବୋଲି କୁହାଯାଏ, ତେବେ ହୋଟେଲରେ ଥିବା ଡାକ୍ତର ଟିମ୍ ତାଙ୍କର ପରୀକ୍ଷା କରି ସତ୍ୟ ଜାଣନ୍ତି ଏବଂ ତାପରେ ତାଙ୍କୁ ପୁରସ୍କାର ରାଶି ପ୍ରଦାନ କରାଯାଏ। ତେବେ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।